ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଖନ୍ତୁ, ବହୁତ ସାରା ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ଆସୁଥିଲା ଯେ +3ର ଥାର୍ଡ଼ ଫେଜ୍ ଆଡ଼ମିସନ୍ ପାଇଁ କେବେ ନୋଟିଫିକେସନ୍ ଆସିବ। ଫାଇନାଲି ସାମ୍ସ ଓଡ଼ିଶା ତରଫରୁ +3ର ଥାର୍ଡ଼ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ଦେଖନ୍ତୁ, ଏ ନୋଟିଫିକେସନ୍ଟି Government of Odisha Higher Education Department ତରଫରୁ ଆସିଛି। ଦେଖନ୍ତୁ, ସବଜେକ୍ଟ ରହିଛି "Guideline and timeline for the phase III admission in degree college +3 first year for the session 2022-21." ଯେଉଁମାନେ ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିପାରିନାହାନ୍ତି ଏବଂ ଯେଉଁମାନେ ବେସିକାଲି ରିଚେକିଂ ରେଜଲ୍ଟ ଏବଂ ଇନଷ୍ଟାଣ୍ଟ ରେଜଲ୍ଟ ବାହାରି ସାରିଛି, ସେହିମାନେ ଯେଉଁମାନେ ବଳକା ରହିଯାଇଥିଲେ ସେମାନଙ୍କ ପାଇଁ ଏବଂ ଯେଉଁମାନେ ଟୋଟାଲି କମ୍ପ୍ଲିଟଲି ବି ଆଡ଼ମିସନ୍ କରିନାହାନ୍ତି +3ରେ କି ଫର୍ମ ଆପ୍ଲାଏ କରିନାହାନ୍ତି, ସେମାନେ ବି ଏଇଥିରେ ଆପ୍ଲାଏ କରିପାରିବେ। ତେଣୁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ କ'ଣ ସବୁ ଟାଇମ୍ ଲାଇନ୍ ରହିଛି ମୁଁ କହିଦେଉଛି। Availability of online common application from CAF କେବେଠୁ? 29 ଜାନୁଆରୀ ଠାରୁ ଆପଣମାନଙ୍କ ଆପ୍ଲାଏ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ଆପ୍ଲାଏ ହେଉଛି 2 ଫେବୃଆରୀ ରହୁଛି ଲାଷ୍ଟ ଡେଟ୍ ଆପ୍ଲାଏର। Publication of merit list third 3 ଫେବୃଆରୀ ଆପଣମାନଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅନଲାଇନ୍ ଡିପୋଜିଟ୍ ଆପଣମାନେ କେବେ କରିବେ? 3 ଫେବୃଆରୀ 2ଟା PM ପରେ ପରେ ଟୁ 8 ଫେବୃଆରୀ 5ଟା PM ପର୍ଯ୍ୟନ୍ତ ଅନଲାଇନ୍ ଫ୍ରି ଡିପୋଜିଟ୍ କରିବେ। ଏବଂ online admission and data updation ହେବ କେବେ ନା 4th February to 9th February ମଧ୍ୟରେ ଡାଟା ଅପଡ଼େସନ୍ ହେଇଯିବ। ତେଣୁ ଯେଉଁମାନେ ମୋଟେ ବି +3 ଆପ୍ଲାଏ କରିନଥିଲେ, ସେମାନଙ୍କ ମନରେ ପ୍ରଶ୍ନ ଥିଲା ଏବଂ ରିଚେକିଂ ଛାତ୍ରଛାତ୍ରୀମାନଙ୍କ ମନରେ ବି ପ୍ରଶ୍ନ ଥିଲା, ଆମମାନଙ୍କ ପାଇଁ ପୁଣି ଆଡ଼ମିସନ୍ ଆମେ କରିପାରିବୁ କି ନାହିଁ? ଯେହେତୁ ଫାଇନାଲି ସାମ୍ସ ଓଡ଼ିଶା ତରଫରୁ ଥାର୍ଡ଼ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ସମସ୍ତେ ସେୟାର କରନ୍ତୁ ଏବଂ ଏ PDFକୁ ଆମେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେଇଛୁ, ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।